ଓମିକ୍ରନ୍କୁ ନେଇ ବିଶ୍ୱବ୍ୟାପୀ ଚିନ୍ତା। ମଡର୍ଣ୍ଣା ସିଇଓ କହିଲେ କମ୍ ଫଳପ୍ରଦ ରହିବ ଟିକା। ଅନ୍ତର୍ଜାତୀୟ ସ୍ତରରେ ଯୋଜନା ପ୍ରସ୍ତୁତ କରିବାକୁ ଡବ୍ଲ୍ୟୁଏଚ୍ଓର ଆହ୍ୱାନ। ବାଇଡେନ୍ କହିଲେ ଓମିକ୍ରନ୍ ସହିତ ହେବ ଲଢ଼େଇ। ଭାରତରେ ବିଦେଶ ଫେରନ୍ତା ଉପରେ କଡ଼ା ନଜର। ସଂସଦର ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ମଧ୍ୟ ଅଚଳାବସ୍ଥା। ରାଜ୍ୟସଭାରୁ 12 ଜଣ ସାଂସଦଙ୍କ ନିଲମ୍ବନ ପ୍ରତିବାଦରେ ବିରୋଧୀଙ୍କ କକ୍ଷତ୍ୟାଗ। ରାଜ୍ୟସଭା ଅଧ୍ୟକ୍ଷ କହିଲେ ଆଦେଶ ପ୍ରତ୍ୟାହାର ହେବନି। କରୋନା ସଙ୍କଟ ମଧ୍ୟରେ ଟ୍ରାକ୍କୁ ଫେରିଲା ଦେଶର ଅର୍ଥବ୍ୟବସ୍ଥା। 2021-22ର ଦ୍ୱିତୀୟ ତ୍ରୈମାସିକ ରିପୋର୍ଟରେ ରେକର୍ଡ ଅଭିବୃଦ୍ଧି। 8.4 ପ୍ରତିଶତରେ ପହଞ୍ଚିଲା ଜିଡିପି। ବିହାର ବିଧାନସଭା ପରିସରରେ ବିଚିତ୍ର ଦୃଶ୍ୟ। ମଦ ବୋତଲ ବାହାରିବା ପରେ ଜୋର ଧରିଲା ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ରାଜ୍ୟରେ ସମ୍ପୂର୍ଣ୍ଣ ମଦ ବିକ୍ରି ପାଇଁ ଆଇନ ଆଣିଛନ୍ତି ନୀତିଶ। ମମତା ବାନାର୍ଜୀଙ୍କ ମିଶନ 2024। ମୁମ୍ବାଇରେ ଶିବସେନା ନେତା ଆଦିତ୍ୟ ଏବଂ ସଞ୍ଜୟ ରାଉତଙ୍କୁ ଭେଟିଲେ ଦିଦି। ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିବାର କାର୍ଯ୍ୟକ୍ରମ। ଆସନ୍ତା ନିର୍ବାଚନ ପାଇଁ ସମର୍ଥନ ଯୋଗାଡ଼ କରୁଛନ୍ତି ତୃଣମୂଳ ମୁଖ୍ୟ। ଏବଂ ଆସୁଛି ଆଉ ଏକ ବାତ୍ୟା। ଆଣ୍ଡାମାନ ସାଗରରେ ଲଘୁଚାପ, 2ରେ ବଙ୍ଗୋପସାଗରରେ ନେବ ଡିପ୍ରେସନର ରୂପ, 3ରେ ସାଇକ୍ଲୋନ୍ ସମ୍ଭାବନା। 4 ସକାଳେ ପହଞ୍ଚିବ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ। ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ବହିବ ପବନ।